ମା, ଲେଟ ସରିଗଲା।
ହଁ, ଲେଟ ସରିଗଲା, ଏବେ ମାଂସ ରନ୍ଧା ହବ।
ଆଉ ତରକାରୀ ହବ ଏବେ ନା? ଏବେ ତରକାରୀ ହବ ଆଉ ମସଲା କଷା ସରିଯାଇଛି। ମାଉସୀ, ଆଜି କେତେଟା ଗେଟ୍ ଖୋଲା ହେଇଛି? ଏକ ନା ଦିଟା ନା ତିନିଟା? ସେପଟେ ଗୋଟେ ମତେ ଦେଖାଯାଉଛି, ଏପଟେ ଦିଟା ଦେଖାଯାଉଛି। ଆଉ ପାଖକୁ ଗଲେ ଯାଇ ଜଣା ପଡିବ। ଏଠି ବାପରେ କି ପାଣି! ଆଜି ବି ମେଞ୍ଚେ ପାଣି ହେଇଛି ପୁରା ଉପରେ ଶୁଗ ଯାଉଥିବ, ଆପଣ ଶୁଣି ପାରୁଥିବେ। ଦିଟା ଗେଟ୍ ଖୋଲା ହେଇଛି। ଓହ, କେତେ ଜୋର ଶୁଗା ହେଲା ଏବେ ଯାଇକି। ଏଠି ପୁରା ଗଡ଼ାଣିଆ ଅଛି, ନ ପ୍ୟାଡେଲ ମାରିଲେ ବି ସେ ତାର ଗଡ଼ି ଗଡ଼ିକା ପଳେଇବ ନାଇଁ ବାବୁ? ଏ ବାପରେ, ଏଠି ତୁ ପଡ଼ି ଯାଇଥାନ୍ତୁ, ବାଲି ଅଛି। ଏଟା ବା ନଈଟା ଦେଖାଉନି କି ତତେ? ଏଇ ନଈଟା, ଏଟା ପାଣି ଏପଟେ ଇଏ ଯାଏ। ଆଉ ଚାଲ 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 ବାବୁ, ବାବୁ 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 ବାବୁ। ଏଇ ବାପରେ ବାପରେ, କି ପାଣି! ଏଇ ଏଇ, ସିଆଡ଼େ ଗଡ଼ି ଯିବୁ। ହଁ, ପାଣି ବାପରେ କେତେ ଜୋର ଆଉଛି। ବର୍ଷା ହେଇଥିଲା ନା, ପାଣି ପୁରା। ମାଛ ଗୁରା ଆସିଛନ୍ତି ନା ନାଇଁ? ହଁ, ହେଇ ସେଦିନଠୁ ଆଜି ବେଶୀ ପାଣି ହେଇଯାଇଛି ନା କଣ ଆଉ ନାଇଁ କି ମାଉସୀ? ସାଇକେଲକୁ ଟିକେ ଧୋଇଦେ। ହଁ, ଯାହା ହଉ, ମାନେ ଧୋଇବାର ସୁଯୋଗ ମିଳିଲା ଆଉ ଭଲସେ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ଆଉ ରାକ୍ଷୀ ପୂର୍ଣ୍ଣିମା ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା ସବୁ କିଛି। ଆଉ ଆଜି ଆମର ରାକ୍ଷୀ ପୂର୍ଣ୍ଣିମା ପାଇଁ ଆମର କ'ଣ ହୁଏ ନା, ଆମ ପରମ୍ପରାରେ ରାକ୍ଷୀ ପୂର୍ଣ୍ଣିମାରେ କ'ଣ, ରାକ୍ଷୀ ପୂର୍ଣ୍ଣିମା ଗମା କହନ୍ତି ନାଇଁ କି? ଗମା କହନ୍ତି। ଗମା ଚାଣ୍ଡୁପରେ ଆମର କ'ଣ ହୁଏ? ଚାଉଳ ଚୁନା, ତା ସହିତ ଆମର କ'ଣ ହୁଏ ନା ଗେଣ୍ଡା ଚାରପା, ମାନେ ପୋଡ଼ ପିଠା, ଗେଣ୍ଡା ପୋଡ଼ ପିଠା କରନ୍ତି ଗମାରେ। ଆଉ କିନ୍ତୁ ଆଜି ଆମର ଲେଟ ହେଇଛି, ଚିକେନ ଲେଟ, ଯେଉଁ ଆମର ଘାଣ୍ଟ ହେଇଛି, ଆଉ ଚିକେନ ଘାଣ୍ଟ ଚାଉଳ ଚୁନା ସହିତ। ଯେହେତୁ ଆମକୁ ଗେଣ୍ଡା ମିଳିଲାନି, ସେଥିପାଇଁ ଆମେ କ'ଣ କଲୁ ନା ଚିକେନ, ଦେଶୀ ଚିକେନ ତ ଆମର ନାହିଁ, ମିଳିଲାନି ଆଉ ଦେଶୀ ଚିକେନ, ଆମେ ବ୍ରଏଲରରେ କରିଛୁ। ଆଉ ଦେଶୀ ଚିକେନରେ କରିଥିଲେ ଭଲ ହେଇଥାନ୍ତା ଆଉ ଟିକେ। ଆଉ ସବୁ ବର୍ଷ ଗମାରେ ଆମର କ'ଣ ହୁଏ ନା ଗେଣ୍ଡା ଚାରପା ହୁଏ, ଆଉ ଏଥର ଆମର ହେଲାନି, କହିଲି ତ ଆମର ପାଇଲୁନି ଗେଣ୍ଡା ବୋଲି, ସେଥିପାଇଁ। ଆଉ ମା ତାଙ୍କର ରାନ୍ଧୁଛନ୍ତି, ପଚାରିବା ସେଇଠି ଯାଇକି କେମିତି କ'ଣ ରନ୍ଧା ରନ୍ଧି ଚାଲିଛି। ଆଉ ଆମେ ଆସିଛୁ ଝାଡ଼େଶ୍ୱରକୁ, ମୋ ବୁଢ଼ୀ ମାଆଙ୍କ ଘରକୁ, ଆଉ ସେଇଠି ଲେଟ କରୁଛୁ। ଆଉ ସେଇଠି ଆମେ ଏକା ଏକା ଭଲ ଲାଗିବନି, ସେଥିପାଇଁ ଏଠିକି ପଳେଇ ଆସିଲୁ। ମା, ଲେଟ ସରିଗଲା।
ହଁ, ଲେଟ ସରିଗଲା, ଏବେ ମାଂସ ରନ୍ଧା ହବ।
ଆଉ ତରକାରୀ ହବ ଏବେ ନା? ଏବେ ତରକାରୀ ହବ ଆଉ ମସଲା କଷା ସରିଯାଇଛି ଏପଟେ। ହେଇ, ଆଉ ଏପଟେ ରହିଲା, ଏଇଟା ରହିଲା ଆମର ଲେଟ। ଆଉ ଏଇଥିରେ କ'ଣ ଅଛି? ଏଥିରେ ମାଂସ ଅଛି, ପିମ୍ପୁଡ଼ି ହେଇଗଲେଣି।
ଆଉ କେମିତି ଲାଗୁଛି?
ବଢିଆ ହେଲା। ଲୁଣ ହେଇନି ଏଇଥିରେ, ଲୁଣ ମିଶିନି।
ପକେଇଥିଲି, ଲୁଣ ପଡ଼ିଥିଲା। ପିକୁଲି ନେ ଏତେ ବାଟରେ ବସିଛି।
ଆଉ
ଦେଖିଲି, ଖାଇକି ଦେଖି କେମିତି ଲାଗୁଛି।
ଭଲ ଲାଗୁଛି।
ବାବୁ।
ଲେଟ ଅନ୍ଧାର ହେଇଛି, ମୋ ମୁହଁ ଦେଖାଉନି, ଗରମ। କଣ ଦେଖୁଛ?
ଗାଡି ଅଛି ନାଇଁ?
ହଁ, କୋଉଠି ଗାଡି ଅଛି? ଓ, ସେଟା ଜୁମ୍ କରିକି ଦେଖୁଛ? ହଁ, କେହି ବି ନେବେନି। ଏଟା କି ଗଛ କହନି?
ରାସ୍ତା ନାହିଁ ନା, କେମିତି ଆସିବ?
ହୁଁ, ଏପଟେ ରାସ୍ତା ନାହିଁ। କୁସୁମ କୋଳି ଗଛ ନାଇଁ? ଭାତ ବି ଆମର ରୋଷେଇ ସରିଯାଇଛି, ତା ସହିତ ତରକାରୀ ବି ହେଇଯାଇଛି, ଚିକେନ ତରକାରୀ, ବ୍ରଏଲର ନୁହେଁ, ଆଉ ଗୋଟେ କି
ଲେୟାର।
ଲେୟାର। ବ୍ରଏଲର ହେଇଥିଲେ ଟିକେ ନରମ ନରମ ଲାଗିଥାନ୍ତା, ଲେୟାରଟା ଟାଣ ଦେଶୀ ଭଳିଆ। ବୋଧେ ଦେଶୀ ଖାଇବେ ବୋଲି ଲେୟାରଟା ନେଇ ଆସିଲ ନାଇଁ କି? ଦେଶୀ ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ଲେୟାରଟା ନେଇକି ପଳେଇ ଆଇଲ, ତା ଭଳିଆ ଟାଣ ଟାଣ ଲାଗିବ। ଲେୟାର ଖାଇଦେଲେ ଦେଶୀ ଖାଇଲୁ ବୋଲି ମନେ କରିବା। ଆଉ ଭାତ ସରିଯାଇଛି, ତରକାରୀ ବି ସରିଯାଇଛି, ଏବେ ଖାଇଦେବା। ଲେଟ ଆମର ଖିଆ ସରିଗଲାଣି। ଲେଟ ବଢ଼ିଆ ଲାଗୁଥିଲା। ଆଉ ବାସ୍ ଚିକେନଟା ହିଁ।
ଟାଣ ଟାଣ ଲାଗୁଥିଲା, ନହେଲେ ସବୁ କିଛି ଠିକ୍ଠାକ୍ ଥିଲା। ବର୍ଷା ବି ଜୋରରେ ଆସିଲାଣି, ଆଉ ଆପଣ ଦେଖିପାରୁଥିବେ ପଛ ଆଡ଼େ ଆଉ ଆଗ ଆଡ଼େ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ହେଇ କେତେ ଜୋର ବର୍ଷା ଆସିଲାଣି ଆର, କିନ୍ତୁ ଭିଡ଼ିଓ କରିବାରେ ଲାଗିଛି। ଆଉ ମା ତାଙ୍କର ଚିକେନ ବାଢ଼ୁଛନ୍ତି, ବାପରେ ସବୁ ଭାଗ କରିଦେଉଛନ୍ତି। ଆଉ ଭାତ ଥାଳିରେ ଦିଆହବ, ତାପରେ ଆମେ ଖାଇବୁ। ୱାଓ, କେତେ ସୁନ୍ଦର ଦେଖାଯାଉଛି। ମା, ଜଲ୍ଦି ଜଲ୍ଦି ଟିକେ ଦିଅ, ଇଚ୍ଛା ହେଲାଣି ଖାଇବାକୁ।
ତୋ ପାଖରେ ପା,
ଏପଟେ ଇଏ ଲାଇଟ୍ ଦେଖାଉଛି।
ଆଉ ତୋ ପାଖରେ କଣ ଥୁଆ ହେଇଛି?
ହଁ, ଏପଟେ ମୋର ଧାନ ଥୁଆ ହେଇଛି।
ତା ପଚାରିକି ଅଛି ଚିକେନ
ହେଇଲୋ ହେଇଲୋ, ଚିକେନ ଆହୁରି ପଛରେ ଚିକେନ, ଆଗରେ ଚିକେନ, ଅଣ୍ଡା ଦଉଛି, ଏଗ ବି ଏଗ ଚିକେନ।
ଅଣ୍ଡା ଦଉଛି।
ଆଉ ଏପଟେ ତରକାରୀ, ଏପଟେ ଇଏ ଅଛି। ଆଉ ସେତେବେଳେ ଯେମିତି ପାଣି ଥିଲା ଏବେ ବେଶୀ ହେଇଗଲାଣି, ଆପଣ ଦେଖିପାରୁଥିବେ। ଆଉ ଆମେ ନଈ ବାହାରି ହଉଛୁ ଏଇନା କମ୍। ଓହୋ ବାବୁ, ସାଇକେଲ ଭସେଇ ନେଇଯିବ। ଭଲରେ ମାଉସୀ, ଭଲରେ ଭାସିଯିବ, ଭାସିଯିବ ପୁରା ପାଦ ବା। ହେଇ ହେଇ, ଏତେ ଜୋର ପାଣି ଆଉଛି। ହେଇ ହେଇ, ଏ ମାଲୋ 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 ମାଲୋ, ହେଇ ଏଇଠି ବେଶୀ ଜୋର ଆସୁଛି। ହେଇ ହେ ହେ ହେଇ ହେଇ, ଏଠି ଧୀରେ ଚାଲ, ଖସିଯିବ ଯଦି ଗଲି। ହଉ ଚାଲ ଯିବା। 11:44 ହେଇଛି। ଥରେ ଯୋଉ କହୁନଥିଲା ନା ଜହ୍ନ ପିଙ୍କ କଲର୍ ଦେଖାଯିବ ରାତି ଏତେଟା ବେଳେ, ମୁଁ କିନ୍ତୁ ସେତେବେଳେ ଶୋଇପଡ଼ିଲି ଆଉ ଦେଖିପାରିଲିନି। ଆଉ ମୁଁ କହିଲି ଆଜି ମୁଁ ଚେହିଁକି ରହିବି, ଚେଇଁକି ରହିବି, ତାପରେ ଜହ୍ନ ଦେଖିବି। ଆଉ ମା ବନ୍ଦ କରିଦେଉଛ ଯେ, ଦେଖିବୁ ବା ଆମେ। ବାବୁ ସୋନା ସୋନା, ସେ ଦେଖିବା। ବାବୁ ଶୋଇ ପଡ଼ିଥିଲା, ମୁଁ ତାକୁ ଉଠେଇଲି। ଆମର ରାତି 11ଟା ପରେ ହେଲାଣି, 11:53 ନା 56ରେ କେତେବେଳେ ଗୋଟେ ପୁରା ବ୍ଲୁ ଦେଖାଯିବ ମାନେ ଜହ୍ନଟା। ନ୍ୟୁଜ୍ରେ ଦେଖିଥିଲି ତ ବାବୁକୁ ଆସି କହିଥିଲି, ମୁଁ କହିଲି ଉଠିବୁ ଆମେ ଦେଖିବା। ମାଉସୀଙ୍କୁ ଉଠଉଛି, ମାଉସୀ ଉଠୁନାହାନ୍ତି। ଆଉ ବାବୁର ମୋର ଯାଇକି ଦେଖିବୁ, ଆଉ ମାଆଙ୍କୁ ବି ଡାକିବୁ ଦେଖିବା ପାଇଁ। ଆଉ ଅନ୍ଧାର, ଚାରିକଡ଼ ଅନ୍ଧାର ହେଇଯାଇଛି ନା, ଆମେ ଦୁଇ ଜଣ ଡର ଲାଗିବ, ସେଥିପାଇଁ ମାଆଙ୍କୁ ଡାକୁଛୁ। ଆଉ ମା ଉଠିଲେ ଆମେ ଦେଖିବାକୁ ଯିବୁ। କେମିତି ଦେଖାଯାଉଛି? ହଁ, ବ୍ଲୁ ଦେଖାଲା। ହଁ, ଏ ହେ, ଇଏ ହେଇଛି ବୋଲି ଜଣା ପଡୁନି କିଛି, କୁଆଡ଼େ କିଛି ନାହିଁ। ପୁରା ବାଦଲ ଢାଙ୍କି ଦେଇଛି ଚନ୍ଦ୍ରକୁ, କିଛି ବି ଦେଖାଯାଉନି। ବାସ୍ ଲାଇଟ୍ ହିଁ ୟେଲୋ କଲର୍ ଦେଖାଯାଉଛି, ବ୍ଲୁ ବ୍ଲୁ ଟିକେ ଟିକେ ଦେଖାଯାଉଛି, ଏତେ ଭଲରେ ଦେଖାଯାଉନି, ମାନେ ଏତେ ବି ନାହିଁ। ଖାଲି ଏମିତି ଯୋଉ ସେଇ ବାଦଲ ଗୁରା ଇଏ ହେଇଗଲା ପରେ ସେମିତି ଦେଖାଯାଉଛି, ବ୍ଲୁ ଦେଖାଯାଉନି ଏତେ ନୁହଁ। ସେଇଆକୁ ଦେଖିବାକୁ ଯାଇଥିଲି, ସଇଲା ତ ଏମିତି ଆଉ କିଛି କୁଆଡ଼େ ଦେଖାଯାଉନି, ସବୁ ଢାଙ୍କି ଦେଇଛି।
ମାନେ ଆଜି ଗାଲମାରାଉ ଚିକେନ
ବାବୁ, ତୋର କୋଉ କଲେଜରେ ଆସିଲା? ହଁ,
ତୋ କଲେଜ ତା ଟିକେ ଆଗକୁ ଆଉ।
ଆଉ ମୋ କଲେଜର ଆଗକୁ ତୋର ନାଇଁ କି? ଆଡ଼ମିସନ୍ ସେଇଠି ହବ ତୋର। ମୋ କଲେଜରେ ତୋର ହେଲାନି ନାଇଁ କି?
ହୁଁ ହୁଁ।
କୋଉଠି ଆସିଲା ଶାଳମଣି?
ବାବୁର ଅଲଗା କଲେଜରେ, ମୋଠୁ ଆଗକୁ ଫେର ଯିବ ନାଇଁ କି?
ସେ ବୁଢୀ ମାକୁ ଇଏ ଫୋନ ପା ଲଗେଇଛି ବୁଢୀ ମା, ଆଉ ତାକୁ ଗାଡି ମାଗ, ମୁଁ ଗାଡି ନାଇଁ ପା, କୋଉଥିରେ ଯିବ?
ହୁଁ।
ସାଇକେଲ କିଣିଦେ କହିବ।
ବହୁତ ବାଟରେ ହେଲା,
ଜେଜେମା, ବାବୁ କହୁଛି 5 ଲକ୍ଷ ଦିଅ, ସାଇକେଲ କିଣିବ।
ଦୂରରେ ହେଲା ପା, ପାଖ କଲେଜରେ ହେଲାନି।
ମାଣ୍ଡି ମାଣ୍ଡିଓଳା। ବାବୁ କଲେଜ ଯିବ, ଏ ବାବୁ କଲେଜ ଯିବ। ବୁଢୀମା, ଏଇ ଯେ ମୋଠୁ ଆଗକୁ କଲେଜ ସେପଟେ ଅଛି, ସେଇ କଲେଜକୁ ତମେ ବି ଯିବ କିଲୋ ବୁଢୀମା?
ହଁ, ସେଠି ମୁଁ ସେଠି ଆଦିବାସୀ ଗାଁ।
ରସି, ହଁ, ରସି ଭାଟି ସେଇଠି ବି ଅଛି। ବୁଢୀମା କହିଲେଣି ରସି ଭାଟି। ଏ ତୁ କଲେଜ ଯାଉଛୁ ନା ରସି ଭାଟିକୁ ଯାଉଛୁ? ଯାଇନି, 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 ଯିବ ଯିବ।
ଯାଇନି ନା।
ଯାଇନି, ଯାଇନି। ଏଇ ତ ବୁଢୀମା ନା ଦେଖିଛନ୍ତି ତ କଲେଜ କୋଉଠି, ରସିବାଟି ପାଖରେ ତ କଲେଜ। ସେଇଠି କଲେଜ ଯିବ। ଜେଜେମା କଣ କହିଲେନି ତୁ ରସି ଭାଟିକୁ ଯିବୁ ବୋଲି।
ନାଇଁ, ମୋ ଧନ ସେମିତି ରସି ପିଇବନି।
କଣ ପିଇବୁ?
କଲେଜ ପଳେଇବୁ ନା ରୋଷେଇ ଖାଇକିରି ପଳେଇ ଆସିବ?
ଯୋଉ କଲେଜ ଯିବୁ ନା ରସି ଖାଇକି ପଳେଇ ଆସିବୁ, କହ ଜେଜେମାଙ୍କୁ। ଆଉ କହ ସାଇକେଲ କିଣିଦେବେ।
କଲେଜ ପଳେଇବୁ ନା ରୋଷେଇ ଖାଇକିରି ପଳେଇ ଆସିବ?
ଆଉ ଯୋଉଠି ହେଲା ନା, ଆଉ ଆମେ କଣ କରିବା?
ସାଇକେଲ ଜେଜେମା, ସାଇକେଲ ଗୋଟେ କିଣିଦିଅ।
କଣ?
ସାଇକେଲ।
କାହାକୁ?
ବାବୁ ପାଇଁ।
ବାବୁ ପାଇଁ?
ହୁଁ।
ହଉ, କିଣିଦେବି।
ହଁ, କିଣିଦେବେ।
ସେଟା ରାଣୀ ପାଇଁ କିଣିଥିବେ।
ଆଉ ରୋଷେଇ ଖାଇଲେ କଣ ଗଡିଯିବ ନା?
ରସି ଖାଇକି ଗଡିବୁ ହେଲେ ତ।
ଆଉ ରୋଷେଇ ବାଡ଼ି ପାଖରେ କଲେଜ ନା।
ଓ, ରସି ଭାଟି ପାଖରେ କଲେଜ ହେଇଛି ମାନେ ସେ ରସି ପିଇକି ଗଡିବ ନାଇଁ?
ଆଉ ସେଇ ସାଇକେଲ କିଣିବାକୁ ମଙ୍ଗୁନୁ।
ଓହୋ, ମନ ହଉନି ସେଥିପାଇଁ ସାଇକେଲ କିଣିବାକୁ।
ହଁ।
ଜେଜେମା କଣ କହୁଛନ୍ତି? ଜେଜେମା, କଣ ରାନ୍ଧିଛ?
ଆଁ?
କଣ ରାନ୍ଧିଛ କଣ?
ଆଜି ଛତୁ ଆଉ ଆମ୍ବଡ଼ା।
ଓହୋ, ଛତୁ ଆମ୍ବଳା ନାଇଁ? କୁଆଡେ ଯାଉଛୁ?